ଘରେ କ'ଣ ଚଳିବ ନା, ପ୍ରତି ଘର ଯିଏ ଯେଉଁଟା କରିଥାଏ, ଯିଏ ଯେଉଁଟା କରିଥାଏ ପ୍ରତି ଘରେ ସେ ସମସ୍ତେ ଗୃହସ୍ଥ ଜୀବନଯାପନ କରନ୍ତି। ଇଏ କହନ୍ତି ଆଦର୍ଶ ଗୃହସ୍ଥ ଜୀବନଯାପନ କର। ଆଦର୍ଶ ଭିତରେ କ'ଣ ତଫାତ? ଆଦର୍ଶ ବୋଲେ ସେଇଟା ଠାକୁର ଘର ବୋଲିକିରି ଭାବିକିରି କେହି କରନ୍ତିନି। ଆମେ ତାଙ୍କ ଘରୁ ଆଇଛୁ, ତାଙ୍କ ଘରେ ଅଛୁ, ପୁନରାୟ ତାଙ୍କ ଘରକୁ ଯାଇ ସେବା କରିବୁ। ତାହେଲେ ତାଙ୍କ ଘରେ ଥିଲୁ, ଏଠିକି ଆଇଲୁ କାହିଁକି ନା ଏ ସେବାଟା ଅନୁଶୀଳନ କରିବା ପାଇଁ। ଏଠିକି ଆଇଲୁ କାହିଁକି ନା ଏଠା ଏ ଜଗତ ବ୍ୟତୀତ ସେବାର ଅନୁଶୀଳନ ଆଉ କେଉଁଠି ହେଇପାରିବ। ସେବାଟା କରିବାକୁ ହେଲା ଶକ୍ତିଟା ତମ ଭିତରେ ଅଛି। ଯେଉଁ ସେବାଟା କରିବ, ଯେଉଁ ଶକ୍ତି ହେବ, ଯେଉଁଟାକୁ ମନ ହେଉଛି, ଏ ତୋ ଦେହରେ ସେଇଟା ଅଛି ବୋଲି ସେଇଟା ମନ ହେଉଛି। ଆଉ ତୋ ଦେହ ଗଲା ପରେ ଯେ ଯାହାର କାମ ଅନୁଯାୟୀ ଯେ ଯାହା ଲୋକକୁ ଯିଏ ଯିବେ, ସେଠି ସବୁଯାକ ଏକାଠି ମିଳିବନି। କିନ୍ତୁ ମୂଳାଧାରରେ ରହିବ ସବୁ ଶକ୍ତି ଯାକ ତମ। ମୂଳାଧାର କହିଲେ ଏଇ ମଣିଷ ଦେହରେ, ମଣିଷ ଦେହର ଯେଉଁ ଯନ୍ତ୍ର ତା କହନ୍ତି ମୂଳାଧାର, ଯେଉଁ ଯନ୍ତ୍ରରେ ମଣିଷ ତିଆରି ଯେକୌଣସି ଗୋଟେ ତିଆରି କରିବାକୁ କଲେ ଯନ୍ତ୍ର, ମନ୍ତ୍ର, ଦେବତା ତିନିଟା କଥା। ମନ୍ତ୍ର ହେଉଛି ତାଙ୍କ ନାଁ, ଯନ୍ତ୍ର ହେଉଛି ସେ ଯେଉଁ ଆଧାରଟା ତିଆରି ହେବ, ଦେବତା ହେଲେ ଯେଉଁ ମୂର୍ତ୍ତିରେ ତାଙ୍କୁ ତମେ ଦେଖିବାକୁ ଚାହିଁ। ବୁଝିଲେ ତ? ଏଇଟା କିନ୍ତୁ ମଣିଷ ଦେହରେ ଆରମ୍ଭ। ସେଥିପାଇଁ ପୃଥିବୀ ଦେହରୁ ଯେତେ ପରକାଳକୁ ବାଟ, ଏଥିପାଇଁ ଯଦି ଏଇଠି ସେଟା ଅଭ୍ୟାସ ନ କରି ତମେ ମରିଯାଅ, ତାହେଲେ ଯେଉଁ ଯେତିକି ତମେ ଏଠି ଅଭ୍ୟାସ କରିଥିବ ସେଇ ଲୋକ ଗତି ହେବ। ତା ଆଉ ଗୋଟେ କିଛି ଚାହିଁବାକୁ ହେଲେ ସେ କହିବ ତ ମନୁଷ୍ୟ ଦେହରେ କରିନୁ ଆଉ ପାଇଁ। ଏଇଥିପାଇଁ ମଣିଷକୁ 25 ଥର ବୁଝିବାକୁ ଦିଆଯାଏ। ମଣିଷର ଗୋଟେ ଦୋଷ, ସେ କଥା 5 ଥର ଯାଏ, ତାର ଅନନ୍ତ ଶକ୍ତି, କିନ୍ତୁ ସେ ତାକୁ ଭୁଲିଯାଏ। ସେଇ କଥାଟାକୁ ଆଉ ଥରେ ମନେ ପକେଇ ଦିଅନ୍ତି। ସେ ପୂଜା କରିବା ସେ ସବୁଦିନ। ଏଠି ବର୍ଷକ ଦିନେ କାହିଁ କରାହେଉଛି ନା ତାଙ୍କର ସେ ଆମର ଏ ଜଗତ ଯେଉଁଟା 360 ଦିନ, ତାଙ୍କର ସେ ଜଗତରେ 360 ଦିନଟା ଦିନେ। ପରକାଳ ତଳେ ଟାଇମ୍ଟା ବଢ଼ିଯାଏ। ଗୁରୁର ଅଭୟାଚରଣ ନେବା ପରେ କାଳର ଭୟ ଯାବେ ଦୂରେ। କାଳ ବୋଲେ ଟାଇମ୍ଟା, ଏ ସମୟଟାର ପରିମାଣ ସେଠି ବେଶୀ। ଏଠି କମ୍ ସମୟ ଭିତରେ ବହୁତ କାମ ହେବ, ସେଠି ବହୁତ ସମୟ ଭିତରେ କିଛି କାମ ହେବନି। ଯାହା ଏଇଠି ଭାବନା କରିଥିବ ସେତିକି। ସେଥିପାଇଁ ଏଇଠି ତୁମକୁ ଗଠନ କରିବାକୁ ସେ କହନ୍ତି। ଏଇଠି ଠାକୁର ଆସନ୍ତି ବୋଲି କହିଲେ ତୁମେ ତାଙ୍କ ପାଖରେ ଅଛ, ତମର ସେ ପରକାଳ ହେବ ତାଙ୍କ ସାଙ୍ଗରେ ନା। ଏଇଠି ଯଦି ଭାବିବ ଯେ ମୁଁ ୟା କଲେ ପରକାଳରେ ତାକୁ ପାଇବି, ପରକାଳରେ ବି ସେୟା ଭାବିବ, ମୁଁ ଆଜି ଯାହା କରୁଛି କଲେ ମୁଁ ପରକାଳରେ ପାଇବି। ସେ କହ ତମେ ମରିଗଲେଣି ନା, ତମେ କାହିଁ ମରନା ଆସ, ସବୁ କଥାକୁ ସେ ବିଶ୍ୱାସ କରିବ, କିନ୍ତୁ ମରିବା କଥାଟାକୁ ସେ ବିଶ୍ୱାସ କରିବନି। କାରଣ ମୁଁ ଯଦି ମରିଗଲେଣି କାହା ସାଙ୍ଗେ ତମେ କଥାବାର୍ତ୍ତା ହେଉଛ? ଏଥିପାଇଁ ତାକୁ ଉପଦେଶ ଦେବାକୁ ସେଠି କେହି ଯାଆନ୍ତିନି। ତମେ ବୁଝିପାରିଲ ତ? ସେଥିପାଇଁ ଏଇ ଦେହରେ ଯେତିକି କ୍ଷମତା ତମକୁ ଦିଆହେଇଛି, ତମେ ଠାକୁରଙ୍କୁ ଟିକେ ନିଜର ଭାବି ଠାକୁର ଘର ଭାବିକିରି ପୂଜା କରିବ। ଏ ଭାବନା ଗୁଡ଼ାକ ସବୁ ପରକାଳ ତିଆରି ହେଇଛି। ତମେ ଯଦି ଏଇଠି ସେ କଥା ଭାବିକିରି ଅଭ୍ୟାସ କରିଥିବ, ପରକାଳରେ ସେୟା ପାଇବ। ଖରା ଏସବୁ କାହିଁ କରିଛୁ ନା ଦେହଟା ରହିବ, ଦେହଟା ରହିବ, ପିଲା ପରିଚାଳନା ହେବେ, ପରମ୍ପରା ରହିବ। ତାଙ୍କ ଆଦର୍ଶ ଦେଖିବା ପାଇଁ ଆମର ଯେତିକି ଦରକାର, ତାଙ୍କୁ ପିଲାବେଳୁ ବି ସେ କଥା ଠାକୁର ଘର ଇଏ ଠାକୁରଙ୍କୁ ଭାବ। ତେଣୁ ପିଲାଙ୍କର ରହେନି କାହିଁକି କହିଲା ନା, ପ୍ରଥମେ ସେ ଥାଆନ୍ତି ସବୁଗୁଡ଼ା ଶିକ୍ଷା ଦ୍ୱାରା ବିକଶିତ ହୁଏ। ବିକଶିତ ହେଇକିରି କାମରେ ନଗଲା ବେଳକୁ ରଜଗୁଣ ଆସେ ତାଙ୍କର, ତାପରେ ସତ୍ୱଗୁଣ ଆସିବ। ସେଇ ସତ୍ୱଗୁଣରେ ରହିଲା ପରେ ଗୁରୁ ନାମ ଭଜନ କରିବାକୁ ଯିବାକୁ ମନ ହେବ। ଏଇଥିପାଇଁ ପିଲାମାନେ ଯେତେ ଖାଇଥିବ ତା ସଂସ୍କାରଟା ରହିବ, ସବୁ ରହିବନି। ସେ ନିଜେ କଲେ ହିଁ ସେଟା ରହିବ। ସେଥିପାଇଁ ସେ ତମେ ସେ ନିଜେ କେମିତି କରିବେ ନା ଘରବାଲା ଯାହା ଆଚରଣ କରିଯାଉଥିବେ ସେଇ ପ୍ରଭାବରେ ସେ ଯେତେ କରିଦିଏ।
ସେଥିପାଇଁ କୁହାଯାଇଛି ତମେ ଆସିକି ନିଜେ ସେଇଟା କରିକିରି ଦେଖ। ଏଇଟା ସବୁଦିନ ତମେ ଜାଣିଛ, ଆଗରୁ ଲେଖା ହେଇଛି, କୁହାହେଇଛି, ଆଉ ସେ କଥାଟାକୁ ବାରମ୍ବାର ସ୍ମରଣ କରେଇ ଦିଆହେଉଛି। ତେଣୁ ଥିଲା ଠାକୁର ଘରେ ଆଇତ ଠାକୁରଙ୍କ ସେବା କରିବା ପାଇଁ, ଏଠି କାହିଁ ସେବା କରିବ ନା, ଏଇ ଦେହ ବ୍ୟତୀତ ସେବା କରିବା ଶକ୍ତିଟା ଆଉ କେଉଁ ଦେହରେ ନାହିଁ। ସେଥିପାଇଁ ଏଇଠି ଟିକେ ଯାହା କରିବ ସେଇଠି ସେଇଟା ପାଇବ। ସେ କହୁଛି ସେଠି ସେ କଥାଟା ମୋଟେ ପାସୋରି ଯା। ତମେ ଆଇଛ ଠାକୁରଙ୍କ ଘରୁ, କାମ କରୁଛ ଠାକୁରଙ୍କ ଘରେ, ଗଲେ ବି ସେଇ ଠାକୁରଙ୍କର କାମ କରିବ। କାହିଁ ବୁଝିପାରିଲ ତ? ସେ ନାମ ନେଇକି ବି କରିଥିବ, କିନ୍ତୁ ନାମ ନ ନେଇଥିବ ଯଦି ଏ ଜଗତରେ, ସେ ଜଗତରେ ମୋଟେ ନେଇପାରିବନି। ଏ ଜଗତରେ ନାମ ନ ନେବା ଶକ୍ତିଟା ତମ ଭିତରେ ଦିଆହେଇଛି। ଏଇ ଶକ୍ତିଟା ନାମ ଅର୍ଥ ତମେ ଆସ ଆମ ପାଖକୁ। ଯିଏ କ୍ଷମତା ବଳରେ ତାଙ୍କୁ ତମ ପାଖକୁ ନମି ଆଣନ୍ତି, ସେତେବେଳକୁ ୟା ହାତରେ ସବୁ କ୍ଷମତା ହେଇଗଲାଣି। କାହିଁକି ମୋତେ ଡାକୁଛୁ ନା ମୁଁ ଆପଣଙ୍କୁ ପୂଜା କରିବି। ପରକାଳରେ କେହି ତାଙ୍କୁ ପୂଜା କରନ୍ତିନି। ଏଇ ଜଗତରେ ଯିଏ ଭାବିଥିବ ପୂଜା କରିବି ବୋଲିକିରି ଅଭ୍ୟାସ କରିଥିବ, ସେଇଠି ପୂଜା କରନ୍ତ ବୋଲି ସେଇଥିପାଇଁ ସେ ଆଗ୍ରହୀ। ମୋତେ ଟିକେ କିଏ ଡାକୁ, ମୋତେ ପୂଜା କରୁ, ମୋତେ ଟିକେ। ଏଇ ଯିଏ କଲା ତାକୁ କହ ଯେ ମୁଁ ସେ ତୁ ଯା, ତୁ ସେଇ ମହାଶକ୍ତି, ତୁ ସବୁ ସବୁ। ଇଏ କହିବାରୁ ତା ଭିତରେ ସେ ଜାଗେ। କ'ଣ ବୁଝିପାରିଲ ତ? ଏତିକି ତମେ ସ୍ମରଣ କରିକିରି ଯାଇଥିବ, ଆଉ ଯେତେ ବହି ପଢ଼ିବ ସେ ଏତିକି କଥା ଲେଖା ହେଇଛି। କାହିଁକି ଏତେ କଥା ଲେଖା ହେଇଛି ନା, ସେ ଘର ପାଖକୁ ଆସିଲା ବେଳକୁ ମୋର ବୋଲି ଭାବିଦେବ। ମୋର ବୋଲି ନ ଭାବିଲେ ଘର ସଂସାର କରିପାରିବନି। ତମେ ବୁଝିପାରୁଛ? କରିପାରିବନି। ସେଥିପାଇଁ ମୋର ବୋଲି ଭାବୁଛି, ସେ ମୋରଟା ଭାବଟା ଛାଡ଼ିବା ପାଇଁ ସେ କଥା କହନ୍ତି। ଯାରେ ମୋର ବୋଲି ନ ଭାବି ଠାକୁରଙ୍କର ବୋଲି ଭାବ ନା କ'ଣ, ତାହେଲେ ସେଇଟା ପୁନର୍ବାର ଠାକୁର ଲୋକ ତିଆରି କରିବ, ସେ ତିଆରି। ହଉ, ଏତିକି ତମେ ଶୁଣି କେତେ ଦୂର ତାକୁ କାର୍ଯ୍ୟକାରୀ କଲ, ସେ ଆମେ ସବୁ ପାଇବ। ତମର ମା ମାନଙ୍କର ସୁବିଧା କ'ଣ ନା, ଏଠି ଭାଇନା ନ ହେଲା ବେଳକୁ ଏଇଟା ମୋ ଘର ନ କରେ ସେ ସଂସାର କରିପାରିବେ।